ବିଧାୟକ ପ୍ରଭାତ ବିଶ୍ୱାଳ ଆଶ୍ୱସ୍ତ। କଟକ ଚୌଦ୍ୱାର ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ହାଇକୋର୍ଟରୁ ନିୟମିତ ଜାମିନ ମିଳିଛି। ଅନ୍ତରୀଣ ଜାମିନର ସର୍ତ୍ତ ଆଧାରରେ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। 20 ଲକ୍ଷ ଟଙ୍କା ବ୍ୟାଙ୍କ ଜମା ଏବଂ 5 ଲକ୍ଷ ଟଙ୍କା ଲେଖାଏଁ ଦୁଇ ଜଣ ଜାମିନଦାର ଲାଗି ଅନ୍ତରୀଣ ଜାମିନର ସର୍ତ୍ତ ଥିଲା। ଏହି ସର୍ତ୍ତ ଆଧାରରେ ହାଇକୋର୍ଟ ଆଜି ନିୟମିତ ଜାମିନ ପ୍ରଦାନ କରିଛନ୍ତି।
ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ଭିତରୁ ଦୁଇଟା ଇମ୍ପୋର୍ଟାଣ୍ଟ କଣ୍ଡିସନ୍ ହେଉଛି 20 ଲକ୍ଷ ଟଙ୍କା କ୍ୟାଶ୍ ସିକ୍ୟୁରିଟି ସେ ଦେବେ ଏବଂ ଦୁଇଟା 5,000ର ସଲଭେଣ୍ଟ ସିକ୍ୟୁରିଟି ସେଠି ଜମା କରିବେ। ଏବଂ ଆଜି ଯେଉଁ ରେଗୁଲାର ବେଲ୍ ହେଲା, ସେଇ ଟର୍ମସ୍ ଆଣ୍ଡ କଣ୍ଡିସନ୍ ରହିଲା। ସେଇ ଟର୍ମସ୍ ଆଣ୍ଡ କଣ୍ଡିସନରେ ବର୍ତ୍ତମାନ ପ୍ରଭାତ ବାବୁ ଜେଲରୁ ମୁକୁଳିବେ।
ତେବେ ଜାମିନ ମିଳିବା ପରେ ପ୍ରଭାତ ବିଶ୍ୱାଳଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଦେବାଶିଷ ମହାନ୍ତି।
ଦୀର୍ଘଦିନ ଧରି ଆଇନଗତ ଲଢ଼େଇ ଲଢ଼ିବା ପରେ ବିଧାୟକ ପ୍ରଭାତ ବିଶ୍ୱାଳଙ୍କୁ ଆଜି ହାଇକୋର୍ଟରୁ ଜାମିନ ମିଳିଛି। ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରଭାତ ବିଶ୍ୱାଳ। ତେବେ ଏସ୍ସିବିରେ ବର୍ତ୍ତମାନ ସେ ଚିକିତ୍ସିତ ଅଛନ୍ତି। ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍, ପ୍ରଥମ ପ୍ରତିକ୍ରିୟା କ'ଣ ରହିବ? ଦୀର୍ଘଦିନ ଧରି ଆଇନଗତ ଲଢ଼େଇ ଲଢ଼ିବା ପରେ ଆପଣଙ୍କୁ ଆଜି ବେଲ୍ ମିଳିଛି।
ଏବେ ତ କ୍ରିୟା କିଛି ନାହିଁ, ପ୍ରତିକ୍ରିୟା କ'ଣ ଆସିବ? କେବଳ ଏତିକି ପ୍ରତିକ୍ରିୟା ଜଣେଇବି, ମାନ୍ୟବର ହାଇକୋର୍ଟ ମୋତେ ନ୍ୟାୟ ଦେଇଥିବାରୁ ମାନ୍ୟବର ହାଇକୋର୍ଟଙ୍କ ନିକଟରେ ଚିରକୃତଜ୍ଞତା ଜ୍ଞାପନ କରୁଛି।
ଏଇ ଯେଉଁ 8 ମାସର ସମୟ କେମିତି ରହିଲା ଆପଣଙ୍କ ପାଇଁ? କେତେ ମାନସିକ ଚିନ୍ତା ଭିତରେ ରହିଲେ?
ଆପଣ ନିଜେ ଅନୁଭବ କରୁଥିବେ, ଯଦି ଗୋଟିଏ ଘରେ ଗୋଟିଏ ଦିନ ଆପଣ ରହିଯିବେ, କେଉଁ ପ୍ରକାର ମନ ଭିତରେ ଭାବନା ଆସିବ, ସେଇ ପ୍ରକାର ଭାବରେ ଆପଣ ନିଜେ ଅନୁଭବ କରୁଥିବେ ଆଉ ସମସ୍ତ ଜନସାଧାରଣ ମଧ୍ୟ ଅନୁଭବ କରୁଥିବେ ଯେ ଗୋଟିଏ ଘର ଭିତରେ 8 ମାସରୁ ଉର୍ଦ୍ଧ୍ୱ ରହିବା କେତେ କଷ୍ଟ।
ଘଟଣାକୁ ଆପଣ ସମ୍ପୂର୍ଣ୍ଣ କେମିତି ଦେଖୁଛନ୍ତି? ସିବିଆଇ ହଠାତ୍ ଆପଣଙ୍କୁ ଗିରଫ କରିବା ଗୋଟିଏ ଚକ୍ରାନ୍ତ ବୋଲି ଭାବି ପାରୁଛନ୍ତି ଆପଣ?
ସମୟ ବଡ଼ ବଳବାନ, ମ୍ୟାଟର is ସବଜୁଡ଼ିସ୍। ଯାହା ବୁଝ
ସମୟରେ ଆପଣମାନଙ୍କୁ ଅନେକ ସାହାଯ୍ୟ କରିଛନ୍ତି। ଆପଣଙ୍କ ନିର୍ବାଚନ ମଣ୍ଡଳୀର ଲୋକମାନେ ଆପଣଙ୍କୁ ପ୍ରତିଦିନ ଆସି ଭେଟୁଥିଲେ।
ମୋର ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ମୋ ଦୁର୍ଦିନରେ ମୋତେ ସହଯୋଗ କରିଛନ୍ତି ଏବଂ ନିର୍ବାଚନ ମଣ୍ଡଳୀ କଟକ ଆଉ ଚୌଦ୍ୱାର ସମସ୍ତ ଜନସାଧାରଣ ମୋ ଦେହ ଅସୁସ୍ଥ ଥିବାରୁ ସମସ୍ତେ ପ୍ରଭୁଙ୍କ ପାଖରେ ଦୀପଦାନ କରୁଛନ୍ତି। ଖାଲି ସେତିକି ନୁହେଁ, ପୂର୍ବତନ ନିର୍ବାଚନ ମଣ୍ଡଳୀ କଟକ ସଦର, ବର୍ତ୍ତମାନ ବାଙ୍କି ରହିଛି। କିଛି ମର୍ଣ୍ଣିଂ ୱାକ୍ କରି ଚାଲି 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 ନିର୍ବାଚନ ମଣ୍ଡଳୀ ବୁଲୁଥିଲି, ସେଇଟା ଗୋଟେ ବାଧକ ହେଇଗଲା ଲୋକଙ୍କ ପାଇଁ। ମନ ଭିତରେ ଯେଉଁ ଅଛି ଇଚ୍ଛା ଶକ୍ତି, ସେ 8 ମାସ ପାଖାପାଖି 9 ମାସ କରିପାରିଲେନି, ସେଥିପାଇଁ ମନରେ ଦୁଃଖ ଆସୁଛି, ଆଉ କିଛି ନାହିଁ।
ବିଧାୟକ ପ୍ରଭାତ ବିଶ୍ୱାଳ ଯାହା ପ୍ରତିକ୍ରିୟା ରଖୁଥିଲେ, କହିଛନ୍ତି ନ୍ୟାୟର ବିଜୟ ହେଇଛି ଏବଂ ଶେଷରେ ଆଇନଗତ ଲଢ଼େଇ ପରେ ତାଙ୍କୁ ଆଜି ହାଇକୋର୍ଟରୁ ଜାମିନ ମିଳିବା ପରେ ସେ ତାଙ୍କର ପ୍ରତିକ୍ରିୟା ରଖୁଥିଲେ। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।